ରାଜ୍ୟର ଯୁବକମାନଙ୍କର ଗୋଟେ ପ୍ରମୁଖ ମୁଦ୍ଦା ଯେଉଁଟା ସମସ୍ୟା ଯେ ସରକାରୀ ଚାକିରିରେ ଆବେଦନର ସର୍ବୋଚ୍ଚ ବୟସ ସୀମା 43 ବର୍ଷକୁ ବୃଦ୍ଧି କରିବା ପାଇଁ ବାରମ୍ବାର ଦାବି ହେଉଛି। ଏ ସଂକ୍ରାନ୍ତରେ ବାରମ୍ବାର ମଧ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ରାଜ୍ୟ ସରକାରଙ୍କ, ତାଙ୍କୁ ମଧ୍ୟ ଭେଟି ଗୋଟେ ପ୍ରତିନିଧି ମଣ୍ଡଳୀ ତାଙ୍କୁ ଭେଟି ମଧ୍ୟ ଦାବିପତ୍ର ଆମେ ଦେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ରାଜ୍ୟରେ ଆବେଦନର ସର୍ବୋଚ୍ଚ ବୟସ ସୀମା 32 ବର୍ଷ ହେଇଯାଇଛି। ଯେଉଁ 38 ବର୍ଷ ଥିଲା, 3 ବର୍ଷ ପାଇଁ ଥିଲା, ସେ ଟେନ୍ୟୁଅର୍ ସରିଛି, ବର୍ତ୍ତମାନ 32 ବର୍ଷ ହେଇଛି। ବହୁ ମେଧାବୀ ଛାତ୍ରଛାତ୍ରୀ ଯୁବକମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଭିତରକୁ ଯାଇଛି। ତେଣୁ ଇଏ ଗୋଟେ ପ୍ରମୁଖ ଦାବି ରାଜ୍ୟର ଯୁବକମାନଙ୍କର, ଯେଉଁ ଦାବି ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସିଏ ବି ବାରମ୍ବାର ସେଥିରେ ଆମର ସ୍ୱରରେ ସ୍ୱର ମିଶାଉଥିଲା, ରାଜ୍ୟର ଯୁବକମାନଙ୍କର ସ୍ୱରରେ ସ୍ୱର ମିଶିଥିଲା। ଆଜି ସରକାରର ଡବଲ ଷ୍ଟାଣ୍ଡାର୍ଡ଼ ଜଣାପଡ଼ିଯାଇଛି। ରାଜ୍ୟ ସରକାର ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ସରକାର କାହିଁକି ରାଜ୍ୟର ଯୁବକମାନଙ୍କର ଏ ପ୍ରମୁଖ ମୁଦ୍ଦାକୁ ଆଡ୍ରେସ୍ କରୁନାହାନ୍ତି, କାହିଁକି ସରକାର ଚୁପ୍ ବସିଛନ୍ତି, ତା ଆମେ ଜାଣିବା ପାଇଁ ଆଜି ମଧ୍ୟ ଗଭର୍ଣ୍ଣରଙ୍କ ନିକଟରେ ଦାବି ଜଣେଇଲୁ ଯେ ମହାମହିମ ଯେ ରାଜ୍ୟପାଳ ଅଛନ୍ତି ତାଙ୍କ ପାଖରେ ଦାବି ଜଣେଇଲୁ ଯେ ରାଜ୍ୟର ଯୁବକମାନଙ୍କର ଏ ପ୍ରମୁଖ ମୁଦ୍ଦା ଏବଂ ତାକୁ ଗୁରୁତର ସହ ନିଅନ୍ତୁ ତୁରନ୍ତ। କାରଣ ଦେଶର ବହୁ ରାଜ୍ୟରେ ମଧ୍ୟ 42 ବର୍ଷ, କେଉଁଠି 43 ବର୍ଷ, କେଉଁଠି 40 ବର୍ଷ ଅଛି। ତେଣୁ ଏ ମୁଦ୍ଦାକୁ ସରକାର ଗ୍ରହଣ କରନ୍ତୁ। ସ୍ଥାୟୀ ଭାବେ ପରମାନେଣ୍ଟଲି ସରକାରୀ ଚାକିରିରେ ଯେଉଁ ସର୍ବୋଚ୍ଚ ବୟସ ସୀମା ଅଛି ଆବେଦନର, ତାକୁ 43 ବର୍ଷ କରିବା ପାଇଁ ଦାବି ଜଣାଇଲୁ। ନାଇଁ, ସରକାରଙ୍କ ପାଖରେ ଆଲୋଚନା କରିବେ ବୋଲି ନିଜେ ମହାମହିମ ଆମକୁ ଜଣେଇଲେ, ମହାମହିମ ରାଜ୍ୟପାଳ ଜଣେଇଛନ୍ତି। ଆମେ ଆଶା କରୁଛୁ ଯେ ରାଜ୍ୟର ଯୁବକମାନଙ୍କର ଦାବି ସରକାର ନିଶ୍ଚିତ ଭାବେ ଗ୍ରହଣ କରିବେ।